ଭଦ୍ରକ ସହର ଜଗନ୍ନାଥପୁର କଲେଜ ଛକରେ ଖୋଲିଲା ଏକ ଭିନ୍ନ ଓ ଅନନ୍ୟ କଳାକୃତିର ସୋରୁମ୍ ସ୍କାଏ ବ୍ଲୁ। ଉଦ୍ଘାଟନ କରିଛନ୍ତି ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ସଞ୍ଜୀବ ମଲ୍ଲିକ।
ଆଜି ଏକ ପବିତ୍ର ଦିବସରେ ଭଦ୍ରକ ସହରକୁ ସ୍କାଏ ବ୍ଲୁର ପ୍ରୋପାଇଟର ଇନ୍ଦ୍ରଜିତ ବାବୁ ଯେଉଁ ଉପହାରଟି ଦେଇଛନ୍ତି, ଯେଉଁ ମୋମେଣ୍ଟୋ ସପ୍ଟି ଖୋଲିଛନ୍ତି, ନିହାତି ଆବଶ୍ୟକତା ଥିଲା ଭଦ୍ରକ ପାଇଁ। କମ୍ପ୍ଲିଟଲି ବିଭିନ୍ନ ଡିଜାଇନର ବିଭିନ୍ନ ଭେରାଇଟିରେ ସେ ଏଇ ଯେଉଁ ସପ୍ଟି ଖୋଲିଛନ୍ତି, ଏହାଦ୍ୱାରା ଭଦ୍ରକରେ ବହୁ ଫଙ୍କସନ୍ ହେଉଛି, ବହୁ କଲଚରାଲ୍ ଫଙ୍କସନ୍ ହେଉଛି, ଆପଣମାନେ ଜାଣୁଥିବେ। ସେତେବେଳେ ଏ ମୋମେଣ୍ଟୋ ଦେବା ପାଇଁ କେତେବେଳେ ବେଳେବେଳେ ମିଳେ ନାହିଁ ଭଦ୍ରକରେ। କାଲକାଟା, ଭୁବନେଶ୍ୱର ଯାଇକି ଅର୍ଗାନାଇଜେସନ୍ ମାନେ ଆଣନ୍ତି। ଏବେ ଆଉ ତାଙ୍କୁ ଯିବାକୁ ପଡ଼ିବ ନାହିଁ। ଏବଂ ଯାହା ସବୁଠୁ ଭଲ ଲାଗିଲା ପ୍ରାଇସ୍, ଯେଉଁ ପ୍ରାଇସ୍ରେ ଭୁବନେଶ୍ୱର ବା କଟକ ବା ଅଲଗା ଆଡ଼େ ମିଳୁଛି, ତାଠୁ କମ୍ ପ୍ରାଇସ୍ରେ ଏଠି ଅଛି। ଆମେ ବିଭିନ୍ନ ଅର୍ଗାନାଇଜେସନ୍ ଜଡ଼ିତ, ବିଭିନ୍ନ ମୋମେଣ୍ଟ ଆସେ, ତା ପ୍ରାଇସ୍ଟା ଅଧିକା ଥାଏ। ଯାହା ହଉ, ଇନ୍ଦ୍ରଜିତ ବାବୁ ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଭଦ୍ରକର ଯେଉଁ ଯେତିକି ସାଂସ୍କୃତିକ ଅନୁଷ୍ଠାନ ଅଛି କି ବିଭିନ୍ନ ରାଜନୀତିକ ଦଳ ହୁଅନ୍ତୁ କି ଖେଳ ହେଉ, ଯେଉଁ ଯାହା ଯାହା ଦରକାର ହେବ ସେମାନେ ଏଇଠୁ ନେଇପାରିବେ। ସେ ପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଆଜି ଯେଉଁ ସ୍କାଏ ବ୍ଲୁ ଆର୍ଟ ଦୋକାନଟି ଆଜି ଇନ୍ଦ୍ରଜିତ ବାବୁ ଯେଉଁ ଖୋଲିଲେ, ତାହା ଆଗାମୀ ଦିନରେ ଭଲ ଖୁସି ଖବର ଭଦ୍ରକବାସୀଙ୍କ ପାଇଁ। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ହେଉ ବା ବିଭିନ୍ନ ଇଭେଣ୍ଟ ବା ଫଙ୍କସନ୍ ହେଉ, ଯେଉଁ ଲୋକମାନେ ଆବଶ୍ୟକତା କରୁଥିଲେ, ବାହାରକୁ ଯାଉଥିଲେ ଭୁବନେଶ୍ୱର, କାଲକାଟା, ସେ ଆଉ ଯିବେ ନାହିଁ। ତାଙ୍କର ଆବଶ୍ୟକ ଅନୁସାରେ ଏଠି ଯେଉଁଗୁଡ଼ିକ ରହିଛି ଆର୍ଟ ବା ପଟ୍ଟଚିତ୍ର ଜଗନ୍ନାଥଙ୍କର, ସେମାନେ ନେଇପାରିବେ। ଆଉ ମଧ୍ୟ ଘର ସଜାଇବା ପାଇଁ ମଧ୍ୟ ଲୋକମାନେ ଏଠୁ ନେଇପାରିବେ। ଏହା ଏକ ଖୁସିର କଥା। ଭଲ ଖୁସି ଖବର ଭଦ୍ରକବାସୀଙ୍କ ପାଇଁ। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ହେଉ ବା ବିଭିନ୍ନ ଇଭେଣ୍ଟ ବା ଫଙ୍କସନ୍ ହେଉ, ଯେଉଁ ଲୋକମାନେ ଆବଶ୍ୟକତା କରୁଥିଲେ, ବାହାରକୁ ଯାଉଥିଲେ ଭୁବନେଶ୍ୱର, କାଲକାଟା, ସେ ଆଉ ଯିବେ ନାହିଁ। ତାଙ୍କର ଆବଶ୍ୟକ ଅନୁସାରେ ଏଠି ଯେଉଁଗୁଡ଼ିକ ରହିଛି ଆର୍ଟ ବା ପଟ୍ଟଚିତ୍ର ଜଗନ୍ନାଥଙ୍କର, ସେମାନେ ନେଇପାରିବେ। ଆଉ ମଧ୍ୟ ଘର ସଜାଇବା ପାଇଁ ମଧ୍ୟ ଲୋକମାନେ ଏଠୁ ନେଇପାରିବେ। ଏହା ଏକ ଖୁସିର କଥା।
ଆଜି 15 ଅଗଷ୍ଟ ଉପଲକ୍ଷେ ଭଦ୍ରକ ଜଗନ୍ନାଥପୁର ଅଞ୍ଚଳରେ ସ୍କାଏ ବ୍ଲୁ ନାମକ ଏକ ଅନୁଷ୍ଠାନ ଖୋଲାଯାଇଛି, ଯେଉଁଥିରେ କି ଓଡ଼ିଶାର କଳାକୃତି ଏଥିରେ ଆପଣମାନେ ଦେଖିପାରିବେ। ମେମେଣ୍ଟୋ ସବୁ ଅଛି। ଏ ମେମେଣ୍ଟୋ ପରବର୍ତ୍ତୀ ସମୟରେ ସମସ୍ତେ ବିଭିନ୍ନ ପ୍ରକାର ଫଙ୍କସନ୍ରେ ବ୍ୟବହାର କରିପାରିବେ। ଏହା ସହିତ ସ୍କୁଲରେ ଯେଉଁ ଫର୍ଣ୍ଣିଚର ୟୁଜ୍ ହେଉଛି, ଇନଡୋର୍ ଆଉଟଡୋର୍ ଆକ୍ଟିଭିଟି ଅଛି, ସେସବୁ ମଧ୍ୟ ଏଠି ଆଭେଲେବୁଲ୍ ଅଛି। ଆମେମାନେ ଯେବେ ନିଜେ ଫଙ୍କସନ୍ କରୁ, ଆମେ ଭୁବନେଶ୍ୱର ଉପରେ ଆମେ ଡିପେଣ୍ଡ ରହୁ। ଛୋଟ ଛୋଟ ଗିଫ୍ଟ ଆଇଟମ୍ ପାଇଁ ଆମେ ଭୁବନେଶ୍ୱର ଯିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଭଦ୍ରକ, ବାଲେଶ୍ୱର, ବାରିପଦା ଅଞ୍ଚଳର ଲୋକମାନେ ଏ ସୁବିଧା ଆଜି ଏଇଠୁ ପାଇପାରିବେ ଆଣ୍ଡ ବହୁତ ଭଲ ରେଟ୍ରେ, ଭଲ ସୁଲଭ ମୂଲ୍ୟରେ ଏଇଠି ପାଇବେ।
ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।